ଚର୍ଚ୍ଚାରେ ଯାଜପୁରର ପଦ୍ମଶ୍ରୀ ସମ୍ମାନ ପାଇଥିବା ନନ୍ଦ ସାର୍। ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ଯାଜପୁରର ନନ୍ଦ ପୃଷ୍ଟିଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମୟରେ ଏକ ଫଟୋକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସମ୍ମାନ ଗ୍ରହଣ କରି ଶତାୟୁ ନନ୍ଦ ପୃଷ୍ଟି ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ ଦେଇଛନ୍ତି। ନନ୍ଦ ପୃଷ୍ଟିଙ୍କ ବର୍ତ୍ତମାନ ବୟସ 102 ବର୍ଷ। ସେ ଦୀର୍ଘ ଦଶନ୍ଧି ଧରି ଜିଲ୍ଲାରେ ଛୋଟ ପିଲା, ଅନ୍ୟ ବ୍ୟକ୍ତିଙ୍କୁ ଶିକ୍ଷାଦାନ କରିଆସୁଛନ୍ତି। ନନ୍ଦ ପୃଷ୍ଟିଙ୍କ ଘର ସୁକିନ୍ଦା ବ୍ଲକର କଣ୍ଟିରାରେ। ସେ ଦୀର୍ଘ 70 ବର୍ଷ ହେଲା ନିଜ ଗାଁରେ ମାଗଣାରେ ଏହି ଶିକ୍ଷାଦାନ କରୁଛନ୍ତି। ପିଲାବେଳେ ନନ୍ଦ ପୃଷ୍ଟିଙ୍କ ପରିବାରରେ ଆର୍ଥିକ ସଙ୍କଟ ଦେଇ ଗତି କରିଥିଲେ, ଆଉ ଏହାକୁ ନନ୍ଦ ପୃଷ୍ଟି ବେଶ୍ ବୁଝିପାରିଛନ୍ତି। ନିଜ ଘର ପାଖରେ ନନ୍ଦ ପୃଷ୍ଟି ଏକ ସ୍କୁଲ ଖୋଲିଛନ୍ତି। ଏଠାରେ ସବୁଦିନେ ସେ ପାଠ ପଢ଼ାଉଛନ୍ତି। ଛୋଟ ପିଲାଙ୍କୁ ସକାଳ 9ଟା ଯାଏ ଓ ପୁଣି ଦିନ 4ଟାରୁ 6ଟା ମଧ୍ୟରେ ପାଠ ପଢ଼ାଇଥାନ୍ତି। ସେହିଭଳି ବରିଷ୍ଠ ନାଗରିକଙ୍କୁ ସନ୍ଧ୍ୟା 6ଟାରୁ ରାତି 9ଟା ଯାଏ ପାଠ ପଢ଼ାଇଥାନ୍ତି ନନ୍ଦ ପୃଷ୍ଟି। ଚର୍ଚ୍ଚାରେ ଯାଜପୁରର ପଦ୍ମଶ୍ରୀ ସମ୍ମାନ ପାଇଥିବା ନନ୍ଦ ସାର୍। ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ଯାଜପୁରର ନନ୍ଦ ପୃଷ୍ଟିଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମୟରେ ଏକ ଫଟୋକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସମ୍ମାନ ଗ୍ରହଣ କରି ଶତାୟୁ ନନ୍ଦ ପୃଷ୍ଟି ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ ଦେଇଛନ୍ତି। ନନ୍ଦ ପୃଷ୍ଟିଙ୍କ ବର୍ତ୍ତମାନ ବୟସ 102 ବର୍ଷ। ସେ ଦୀର୍ଘ ଦଶନ୍ଧି ଧରି ଜିଲ୍ଲାରେ ଛୋଟ ପିଲା, ଅନ୍ୟ ବ୍ୟକ୍ତିଙ୍କୁ ଶିକ୍ଷାଦାନ କରିଆସୁଛନ୍ତି। ନନ୍ଦ ପୃଷ୍ଟିଙ୍କ ଘର ସୁକିନ୍ଦା ବ୍ଲକର କଣ୍ଟିରାରେ। ସେ ଦୀର୍ଘ 70 ବର୍ଷ ହେଲା ନିଜ ଗାଁରେ ମାଗଣାରେ ଏହି ଶିକ୍ଷାଦାନ କରୁଛନ୍ତି। ପିଲାବେଳେ ନନ୍ଦ ପୃଷ୍ଟିଙ୍କ ପରିବାରରେ ଆର୍ଥିକ ସଙ୍କଟ ଦେଇ ଗତି କରିଥିଲେ, ଆଉ ଏହାକୁ ନନ୍ଦ ପୃଷ୍ଟି ବେଶ୍ ବୁଝିପାରିଛନ୍ତି। ନିଜ ଘର ପାଖରେ ନନ୍ଦ ପୃଷ୍ଟି ଏକ ସ୍କୁଲ ଖୋଲିଛନ୍ତି। ଏଠାରେ ସବୁଦିନେ ସେ ପାଠ ପଢ଼ାଉଛନ୍ତି। ଛୋଟ ପିଲାଙ୍କୁ ସକାଳ 9ଟା ଯାଏ ଓ ପୁଣି ଦିନ 4ଟାରୁ 6ଟା ମଧ୍ୟରେ ପାଠ ପଢ଼ାଇଥାନ୍ତି। ସେହିଭଳି ବରିଷ୍ଠ ନାଗରିକଙ୍କୁ ସନ୍ଧ୍ୟା 6ଟାରୁ ରାତି 9ଟା ଯାଏ ପାଠ ପଢ଼ାଇଥାନ୍ତି ନନ୍ଦ ପୃଷ୍ଟି।